ବିଧାନସଭା ଶୀତ ଅଧିବେଶନରେ ଆଜି ଚାଲିପାରୁ ନାହିଁ ଗୃହ। ପ୍ରଥମରୁ ହିଁ ଆରମ୍ଭରୁ ଗୃହ ହଟ୍ଟଗୋଳ କରାଯାଇଥିଲା। ବିରୋଧୀମାନଙ୍କ ହଟ୍ଟଗୋଳ କାରଣରୁ ବିଧାନସଭା ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜେଡି ବିଧାୟକଙ୍କ ହଟ୍ଟଗୋଳ ଏବଂ ନାରାବାଜି ଫଳରେ ବିଧାନସଭା ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ବିଜେଡି ବିଧାୟକମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଥିଲା। ସିଆରପି ବ୍ୟାଙ୍କ ମିତ୍ର ପ୍ରସଙ୍ଗ ଉଠାଇ ହଙ୍ଗାମା କରାଯାଇଛି। ଗତକାଲି ଲୋୟର ପିଏମଜିରେ ଦେଖିବାକୁ ମିଳିଥିଲା ଏସବୁ କର୍ମଚାରୀଙ୍କ ବିରୋଧ ପ୍ରଦର୍ଶନ। ତେବେ ହଟ୍ଟଗୋଳ ପାଇଁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ସକାଳୁ ସକାଳୁ ଆରମ୍ଭ ସମୟରୁ ହିଁ ଚାଲିପାରୁ ନାହିଁ ଗୃହ, ଯାହାର ସିଧାସଳଖ ଚିତ୍ର ଆସୁଛି। ତେବେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ ଏବଂ ନାରାବାଜି କାରଣରୁ ବିଧାନସଭା ଗୃହ ଆଜି ଚାଲିପାରି ନାହିଁ। ସିଆରପି ବ୍ୟାଙ୍କ ମିତ୍ର ପ୍ରସଙ୍ଗ ଉଠାଇ ହଙ୍ଗାମା କରିଛି ବିରୋଧୀ ବିଜେଡି, ଯାହାଫଳରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଙ୍ଗାମାର ଚିତ୍ର ଦେଖିବାକୁ ମିଳୁଛି। କଣ ରହିଛି ଅଧିକ ଅପଡେଟ୍? କେଉଁ ପ୍ରସଙ୍ଗ କାରଣରୁ ଏଭଳି ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ସୁଭସ୍ମିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଗୃହ ଆରମ୍ଭରୁ ହିଁ ଯେଭଳି ଭାବରେ ବିରୋଧୀ ସଦସ୍ୟ ହଙ୍ଗାମା କରିଥିଲେ, ପ୍ରତିବାଦ କରିଥିଲେ, ବ୍ୟାଙ୍କ ମିତ୍ର କଥା କୁହନ୍ତୁ, ଏମବିକେ କଥା କୁହନ୍ତୁ, ସିଆରପି କଥା କୁହନ୍ତୁ, ଯେତକ ବି ମହିଳାମାନେ ବସିଛନ୍ତି ସ୍ୱାବଲମ୍ବୀ ପାଇଁ, ଯେଉଁମାନେ ରାଜରାସ୍ତାରେ ଆଜି ଗାନ୍ଧୀ ମାର୍ଗ ତଳେ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ନ୍ୟାୟ ଦାବିରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କୁହନ୍ତୁ, ଉଭୟ ଦଳର ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ତଳେ ଆସି ପ୍ରତିବାଦ କରିଥିଲେ ଯେ ସେମାନଙ୍କ ଉପରେ ଆଲୋଚନା କରାଯାଉ, ଆମେ ଦେଇଥିବା ମୋସନ ଉପରେ ତର୍କ ବିତର୍କ କରାଯାଉ। କିନ୍ତୁ ବାଚସ୍ପତି ମଧ୍ୟ ଯଦି ଆପଣ ଦେଖିବେ ଗୃହର ସ୍ଥିତିକୁ ସ୍ୱାଭାବିକ ଫେରାଇ ଆଣିବା ପାଇଁ ତାହା ଉପରେ କେଉଁଭଳି ଭାବରେ ଗୃହ ସ୍ୱାଭାବିକ ଆଲୋଚନା ହେବ ତାକୁ ଗୁରୁତ୍ୱ ଦେଇଥିଲେ ଏବଂ ସେ ଦୃଷ୍ଟିକୋଣରୁ ବାଚସ୍ପତି ମଧ୍ୟ ନିଜେ ଗୃହକୁ ଆଶ୍ୱସ୍ତି ଦେଇଥିଲେ ଯେ ଆପଣମାନେ ଯେଉଁ ମୁଲତବୀ ଦେଇଛନ୍ତି ତଥା ଯେଉଁ ମୋସନ ଆକାରରେ ଦେଇଛନ୍ତି ତାହା ମୋ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ତାହା ମୋ ପାଖରେ ପହଞ୍ଚିବା ମାତ୍ରେ ମୁଁ ତାହାକୁ ବିଚାରକୁ ନେବି ବୋଲି ବାଚସ୍ପତି ମଧ୍ୟ କହିଥିଲେ। ଏବଂ ଆପଣମାନେ ଆପଣଙ୍କ ଆସନକୁ ଯାଆନ୍ତୁ, ପ୍ରଶ୍ନକାଳକୁ ଚଲାଇବାକୁ ଦିଅନ୍ତୁ, ଯାହା ମଧ୍ୟ ଆପଣଙ୍କର ଅଭିଯୋଗ ରହିଛି ତାହାକୁ ଆମେ ମଧ୍ୟ ଶୂନ୍ୟ କାଳରେ ଆପଣ ଉଠେଇ ପାରିବେ। କିନ୍ତୁ ତାହାକୁ ବିରୋଧୀ ନାରାଜ ହୋଇଥିଲେ ଏବଂ ପ୍ରତିବାଦ କରିଥିଲେ, ଜୋରଦାର ମଧ୍ୟ ଆପଣ ଦେଖିବେ ବିରୋଧ କରିଥିଲେ ଯେ ସେମାନଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ କୌଣସି ମତେ ଯଦି ଆପଣ ଦେଖିବେ ଗୃହରେ ପ୍ରତିବାଦ ହୋଇଥିଲା ଏବଂ ଯାହା ପାଇଁ ଗୃହ ଅସ୍ୱାଭାବିକ ପରିସ୍ଥିତିକୁ ପଳେଇଥିଲା, ବାଚସ୍ପତିଙ୍କୁ ମଧ୍ୟ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଏବଂ ସେ ଦୃଷ୍ଟିକୋଣରେ ଦେଖିବେ ଗୃହରେ ଯେତେବେଳେ ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ ଦଳ ସଦସ୍ୟମାନେ, ବିଜେଡି କୁହନ୍ତୁ କଂଗ୍ରେସ କୁହନ୍ତୁ, ଉଭୟ ଦଳ ଯେତେବେଳେ ପ୍ରତିବାଦ କରିଥିଲେ ଗୃହକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ମଧ୍ୟ ଆପଣ ଦେଖିବେ ବାରମ୍ବାର ବୁଝାଇଥିଲେ। କିନ୍ତୁ କୌଣସି ମତେ ନ ବୁଝିବା କାରଣରୁ ଆପଣ ଦେଖିବେ ବାଚସ୍ପତି ମଧ୍ୟ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ଥିତିରେ ଧୋଇ ଯାଇଛି। ଏବଂ ଯଦି ଆପଣ ଦେଖିବେ 11:30 ଯାଏଁ, ଦିନ 11:30 ଯାଏଁ ଗୃହକୁ ମୁଲତବୀ କରିବାକୁ ପଡ଼ିଛି ବାଚସ୍ପତିଙ୍କୁ। ଯେତେବେଳେ ଅନେକ ସାରା ପ୍ରସଙ୍ଗ ରହିଛି, ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି, ଆଲୋଚନା କରାଯାଇ ପାରିବ, ଶୂନ୍ୟକାଳ ରହିଛି ଆପଣଙ୍କର, ଯଦି ଆପଣ ଦେଖିବେ ମୁଲତବୀ ପ୍ରସ୍ତାବ ରହିଛି, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଯେଭଳି ଭାବରେ ଦେଇଛନ୍ତି ଦାଦନ ସମସ୍ୟା, ସେ ସମୟ ଯାଏଁ ଅପେକ୍ଷା କରିନଥିଲେ। ଯେମିତି ବାଚସ୍ପତି ଆପଣ ଦେଖିବେ କହିଥିଲେ ଯେ ଆପଣଙ୍କ ପାଖରେ ଯଥେଷ୍ଟ ସମୟ ରହିଛି, ଆପଣମାନେ ଶୂନ୍ୟ କାଳରେ ପ୍ରସଙ୍ଗ ଉଠାଇ ପାରିବେ, ପ୍ରଶ୍ନ କାଳରେ କାହିଁକି ଆପଣ ଗୃହକୁ ଡିଷ୍ଟର୍ବ କରୁଛନ୍ତି, କାହିଁକି ଆପଣ ଶୂନ୍ୟ କାଳରେ ତାହାକୁ ଆଲୋଚନା ନ କରିବେ, ଏକଥା ମଧ୍ୟ ବାଚସ୍ପତି ଗୃହକୁ ଅବଗତ କରିଥିଲେ। କିନ୍ତୁ ବିରୋଧୀ ସଦସ୍ୟ ଯଦି ଆପଣ ଦେଖିବେ କୌଣସି ମତେ ଶୁଣିବାକୁ ନାରାଜ ହୋଇଥିଲେ ଏବଂ ଗୃହରେ ବର୍ତ୍ତମାନ ସ୍ଥିତିରେ ଆଲୋଚନା କରାଯାଉ ମଧ୍ୟ ବାଚସ୍ପତିଙ୍କ ଆଗରେ ସେମାନେ ଦାବି ରଖିଥିଲେ। ଆପଣ ଦେଖନ୍ତୁ ଗତକାଲି ବିଜୁ ଜନତା ଦଳର ସଦସ୍ୟମାନେ ଲୋୟର ପିଏମଜି ଯାଇ ଯେଉଁମାନେ ଧାରଣା ଦେଇଛନ୍ତି ସେମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ତାଙ୍କର ଯୋଉ ସାଥୀ ଦେବାକୁ ମଧ୍ୟ ସ୍ୱାଭାବିକ କରାଯାଇ ପାରିନି। ଗୃହକୁ 11:30 ଯାଏଁ ବର୍ତ୍ତମାନ ସ୍ଥିତିରେ ମୁଲତବୀ ରଖାଯାଇଛି ଏବଂ ବାଚସ୍ପତି ମଧ୍ୟ ଗୃହକୁ ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ ସୁଦ୍ଧା ତାହା ମଧ୍ୟ ବିରୋଧୀ ସଦସ୍ୟମାନେ ତାହାକୁ ଗ୍ରହଣ କରିନଥିଲେ। ଏବଂ ଶେଷରେ ଯଦି ଆପଣ ଦେଖିବେ ଗୃହକୁ ବର୍ତ୍ତମାନ ସ୍ଥିତିରେ 11:30 ଯାଏଁ ମୁଲତବୀ କରିବାକୁ ପଡ଼ିଛି। ଆପଣ ଦେଖନ୍ତୁ, ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ଆଲୋଚନା ରହିଛି। ଯେତେବେଳେ ଟ୍ରେଜେରୀ ବେଞ୍ଚ ଯେତେବେଳେ ସରକାରଙ୍କ ପକ୍ଷରୁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଯେତେବେଳେ ପାରିତ କରିସାରିବା ପରେ ମଧ୍ୟ ଗୃହକୁ ଚଲାଇବା ପାଇଁ ଆଗଭର ଅଛନ୍ତି, ଇଚ୍ଛୁକ ରହିଛନ୍ତି, ଗୃହ ମଧ୍ୟ ଚାଲିଛି, ସେହି ସମୟରେ ବିରୋଧୀମାନେ ସହଯୋଗ କରି ପ୍ରସଙ୍ଗ ଦ୍ୱାରା ଆଲୋଚନା ଆଲୋକପାତ କରିବା କଥା, କିନ୍ତୁ ତାହା ନକରି ଗୃହକୁ ଯେତେବେଳେ ହଟ୍ଟଗୋଳ କରୁଛନ୍ତି, ଗୃହରେ ଯେତେବେଳେ ପ୍ରତିବାଦ କରୁଛନ୍ତି, ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବାଚସ୍ପତି ଅନେକ ଦ୍ୱାରା ଅନେକ ଫୋରମରେ ବୁଝେଇବା ପାଇଁ ଚାହୁଁଛନ୍ତି ବିରୋଧୀ ସଦସ୍ୟମାନଙ୍କୁ ଯେ ଆପଣମାନେ ପ୍ରତିବାଦ କରନ୍ତୁନି, ଆପଣ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଗୃହ କାର୍ଯ୍ୟରେ ଭାଗ ନିଅନ୍ତୁ। କିନ୍ତୁ କୌଣସି ମତେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ ବିରୋଧୀ ସେଥିରେ ସହମତି ପ୍ରକାଶ କରୁନାହାନ୍ତି। ବିରୋଧୀ ତାଙ୍କର ନାରାବାଜି ପ୍ରତିବାଦକୁ ଜୋରଦାର କରିଛନ୍ତି ଏବଂ ବାଚସ୍ପତିଙ୍କର କଥାକୁ ଶୁଣିବାକୁ ନାରାଜ ରହିଛନ୍ତି ବିରୋଧୀ ଦଳର ସଦସ୍ୟ।
ନିହାତି ଗୃହରେ ହଟ୍ଟଗୋଳ କାରଣରୁ ହିଁ ଦେଖିବାକୁ ମିଳୁଛି ମୁଲତବୀ। ତେବେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ ନାରାବାଜି କାରଣରୁ କୌଣସି ମତେ ଗୃହ ଆଜି ଚାଲିପାରୁ ନାହିଁ। ଆରମ୍ଭରୁ ହିଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇବା କଥା, କିନ୍ତୁ ବିରୋଧୀମାନେ ଏହାର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି।